ରାଫେଲ ଯୁଦ୍ଧ ଜାହାଜ କିଣା ଦୁର୍ନୀତିକୁ ବିରୋଧ କରି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ସଭାପତି ହେମନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶ ରାଜ୍ୟ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯୋଗଦେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି।
ଆମର ମେନ୍ ଦାବି ରହିଛି, ଏ ଯେଉଁ ରାଫେଲ ଜାହାଜ କିଣାରେ ଦୁର୍ନୀତି ହେଇଛି, ତା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତଦନ୍ତ ହଉ। ସେ ପାଇଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ। ଅନ୍ୟ ଦାବି ସ୍ଥାନୀୟ ଯେଉଁ ବାରିପଦା ମ୍ୟୁନିସିପାଲିଟିରେ ମହାଦୁର୍ନୀତି ହେଇଛି, ଚାରା ଘୋଟାଲା ହେଇଛି ଏବଂ ଏଇ ଯେଉଁ ଖେଳନା କିଣା ହେଇଥିଲା ଅଙ୍ଗନବାଡ଼ିରେ, ସବୁଥିରେ ଛତୁଆ ବିକାରେ ଏ ଜିଲ୍ଲା ହେଲା ଅଫିସର ମାନଙ୍କର ସ୍ୱର୍ଗ ହେଇଛି। ହାଇକୋର୍ଟ ବେଞ୍ଚ ତ ଆମ ପୂର୍ବରୁ ଦାବି ଥିଲା, ବର୍ତ୍ତମାନ ବି ଦାବି ଅଛି। ଯଦି।
ରାଫେଲ ଯୁଦ୍ଧ ଜାହାଜ କିଣାରେ ବ୍ୟାପକ ଘୋଟାଲା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ଚାରା ଘୋଟାଲା ତଥା ବାରିପଦା ପୌର ପରିଷଦରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ କଂଗ୍ରେସ ଟାର୍ଗେଟ କରିଛି।
ଆଜି ରାଫେଲ ନାଁରେ 1,30,000 କୋଟି ଟଙ୍କାର ଏକ ଘୋଟାଲା ହେଇଛି। ସେ କଥାକୁ ଭାରତବର୍ଷର ଜନଗଣଙ୍କ ପାଖରେ ପହଞ୍ଚେଇବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି। କଂଗ୍ରେସ ଦଳ ଫ୍ରାନ୍ସରୁ ଯୋଉ ବିମାନ କିଣିବା ପାଇଁ 570 କୋଟି ଟଙ୍କା ନିର୍ଦ୍ଧାରଣ କରିଥିଲା ଉପା ସରକାର ଦୁଇ ସମୟରେ, ଏ ସରକାର ମୋଦି ସରକାରଙ୍କ ବେଳେ ତାହା 1630 କୋଟିରେ ପହଞ୍ଚିଲା। ତା ଭିତରେ ନିଶ୍ଚିତ ଭାବରେ ଘୋଟାଲା ହେଇଛି। ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି।
ଏନେଇ କଂଗ୍ରେସ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି। ତେବେ ତୁରନ୍ତ ଏସବୁ ସମସ୍ୟାର ସମାଧାନ ନହେଲେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଫେଲ ଯୁଦ୍ଧ ଜାହାଜ କିଣା ପ୍ରସଙ୍ଗରେ 1,30,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି, ଯାହାକୁ ଲୋକଲୋଚନକୁ ଆଣିବା କଂଗ୍ରେସର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ପିସିସିର ରାଜ୍ୟ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାରିପଦା ସହର ମଧ୍ୟ ଦେଇ ଯାଇଥିବା ରେଳପଥର ଏକ ଫାଟକ ବନ୍ଦ କରିବା ନେଇ ରେଳ ବିଭାଗ ପକ୍ଷରୁ ଚିଠି ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସହରର 15, 16 ଓ 10 ନମ୍ବର ୱାର୍ଡ ସହିତ ମୁଖ୍ୟ ବଜାର, ଶିକ୍ଷାନୁଷ୍ଠାନ, ଡାକ୍ତରଖାନାକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଉପରେ ଥିବା ରେଳ ବିଭାଗର ଫାଟକକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାରୁ ଏହାକୁ ବିରୋଧ କରି 3 ୱାର୍ଡର ଜନସାଧାରଣ ଓ କାଉନସିଲରମାନେ ଏକତ୍ରିତ ହୋଇ ତୀବ୍ର ବିରୋଧ କରିଥିଲେ। ବାରିପଦା ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ରେଳ ବିଭାଗର ଡିଆର୍ଏମ୍କୁ ଏହି ଫାଟକଟି ରଖିବା ସହିତ ଜଗୁଆଳିର ବ୍ୟବସ୍ଥା ପାଇଁ ଅନୁରୋଧ କରି ଚିଠି ଲେଖାଯାଇଛି। ବାରିପଦାରୁ ଚିନ୍ମୟୀ ବସ୍ଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱଚ୍ଛତା ପ୍ରତି ଦୃଷ୍ଟି ନ ଦେବାରୁ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କ ପିଇବା ପାଣି ପାଇଁ ହୋଇଥିବା ବ୍ୟବସ୍ଥା ଜାଗାରେ ଅତ୍ୟନ୍ତ ଅପରିଷ୍କାର ପରିସ୍ଥିତି ହୋଇଥିବାରୁ ରୋଗ ସଂକ୍ରମଣର ମୁଖ୍ୟ କେନ୍ଦ୍ର ପାଲଟିଛି। ଆମ ପ୍ରତିନିଧି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ମରାମତି କରୁଥିବା କଣ୍ଟ୍ରାକ୍ଟରଙ୍କ ଦୋଷ କହି ଘଟଣାଟିକୁ ହାଲୁକା ଭାବେ ଏଡ଼ାଇ ଯାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏଭଳି ଅସ୍ୱସ୍ଥ ବାତାବରଣରୁ ମୁକ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଧୀନ ହଳଦୀପାଳ ପଞ୍ଚାୟତ ଡାଙ୍ଗରବିଲା ଗ୍ରାମର ଗୋଟିଏ ମାଟିକାନ୍ଥ ଟାଇଲ ଘର ଲଗାଣ ବର୍ଷା ଯୋଗୁଁ ଆଜି ଭୁଶୁଡ଼ି ପଡ଼ିଛି। ତେବେ ଘର ଭିତରେ ଥିବା ମହିଳା ଅଳ୍ପକେ ବର୍ତ୍ତିଲେ। ଏହି ଗ୍ରାମର ସ୍ୱର୍ଗତ ଗଣେଶ ହାସଦାଙ୍କ ସ୍ତ୍ରୀ ପାନମଣି ହାସଦାଙ୍କ ମାଟି କାନ୍ଥ ଟାଇଲ ଘରଟିର କାନ୍ଥ ଲଗାଣ ବର୍ଷାରେ ଭାଙ୍ଗି ପଡ଼ିବା ଯୋଗୁଁ ଘରଟି ପୁରା ଭୁଶୁଡ଼ି ପଡ଼ିଥିଲା। ଘର ଭାଙ୍ଗିଯିବା ଯୋଗୁଁ ଘର ଭିତରେ ଥିବା ପାନମଣିଙ୍କ ଘରର ଧାନ, ଚାଉଳ, ଆସବାବପତ୍ର, ବାସନକୁସନ, ଲୁଗାପଟା, ଖଟିଆ ପ୍ରଭୃତି ସବୁକିଛି ଜିନିଷପତ୍ର ନଷ୍ଟ ହୋଇଯାଇଛି। ତେବେ ଘର ଭୁଶୁଡ଼ି ପଡ଼ିବା ଫଳରେ ସେ ବାସହରା ହୋଇପଡ଼ି ଖୋଲା ଆକାଶ ତଳକୁ ଆସିଯାଇଛନ୍ତି। ଖବର ପାଇ ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଲତା ମହାନ୍ତ, ସରପଞ୍ଚ ମଙ୍ଗଲ ହାସଦା ଘଟଣାସ୍ଥଳରେ ପହଞ୍ଚି ପାନମଣିଙ୍କୁ ଆର୍ଥିକ ସହାୟତା ସହିତ ଚାଉଳ ଓ ପନିପରିବା ଯୋଗାଇ ଦେଇଥିବା ଜଣାପଡ଼ିଛି। ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପ୍ରହସନରେ ପରିଣତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଭଳାଗଡ଼ିଆ ପଞ୍ଚାୟତର ବଡ଼ଅଲିଆଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ବର୍ଷ ପୂର୍ବରୁ ଉଦ୍ଘାଟିତ ହୋଇଥିଲା। ପରିତାପର ବିଷୟ, ଡାକ୍ତର ଜଣେ ନିଯୁକ୍ତ ହୋଇନାହାନ୍ତି। ଜଣେ ଫାର୍ମାସିଷ୍ଟ ଓ ଜଣେ ନର୍ସକୁ ନେଇ ଚାଲିଛି ଡାକ୍ତରଖାନା। କେଉଁଦିନ ଖୋଲା ରହେ ତ କେଉଁଦିନ ବନ୍ଦ, ତାର କିଛି ଠିକଣା ନଥାଏ। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଉପରେ 5ଟି ପଞ୍ଚାୟତର ପ୍ରାୟ 35,000 ଲୋକ ନିର୍ଭର କରନ୍ତି। ସରକାର ସ୍ୱାସ୍ଥ୍ୟ ସୁବିଧାକୁ ନେଇ ଏତେ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏଠାରେ ତାହା ପ୍ରହସନ ପାଲଟିଛି। ସ୍ଥାନୀୟ ଲୋକେ ଜିଲ୍ଲା ଚିକିତ୍ସା ଅଧିକାରୀ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ଫଳ ଶୂନ। ଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ।